ତତେ ଜୁହାର କରୁଛେ।
ମା ବନ୍ଦେତା, ତତେ ଜୁହାର କରୁଛେ ମା ବନ୍ଦେତା।
ତତେ ଜୁହାର କରୁଛେ।
ତତେ ଜୁହାର କରୁଛେ ମା ବନ୍ଦେତା।
2-3 ମାଣ ଚାଉଳ କୁଟେ, ଉଲ୍ଟିଆ କୁକୁରା ଲାଗବା ଗୁଟେ।
ଚାଉଳ କୁଟେ, ଉଲ୍ଟିଆ କୁକୁରା ଲାଗବା ଗୁଟେ।
3 ମାଣ ଚାଉଳ କୁଟେ, ଉଲ୍ଟିଆ କୁକୁରା ଲାଗବା ଗୁଟେ।
ଚାଉଳ କୁଟେ, ଉଲ୍ଟିଆ କୁକୁରା ଲାଗବା ଗୁଟେ।
ଗଲା ଜାନି ଆନି କରି କେତେ
ମା ବନ୍ଦେତା, ତତେ ଜୁହାର କରୁଛେ ମା ବନ୍ଦେତା।
ତତେ ଜୁହାର।
ଏପରି ବଡ଼ କୁକୁଡ଼ା ମାକଡ଼ା।
ନୁହେଁ, ନି ଠକବାର ହେଟା। ନି ଠକବାର ଛୁଆ, ଏଟା ଆମର ଗୁନିଆ ମନର ଇଏ।
ଜେନା ହୋ ଲେହେରି ବାବା।
ଓ।
ଗୋଟେ କାମ କରିଥିଲି ହେନ୍ତା।
କାଁଟା?
ବରୁଆକେ ଘରେ ତୁ ହେଲେ ସତ୍ ସତ୍ୟ ଜାନି ପାରତା ବୋଲୁଥିଲି ମୁଇଁ।
ଠିକ ଅଛି।
ହେଁ?
ଠିକ ଅଛି, ମୁଇଁ ମନ୍ତ୍ରୁଛେ ଦେଖ।
ହକ ହକ।
ଓಂ କଦ୍ରି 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 ବିଶ୍ରାମ କଦ୍ରି ଶ୍ରୀ କାଇ ଶଙ୍ଖ ପ୍ରିୟ ଶ୍ରାମ କରି ଧାଇ କଦ୍ରି ଆଶା କମୁନ ଆଜ୍ଞା ତାର ଝୁଳି କରି ଆଜ୍ଞା।
ଗୁନିଆ ଯାଇছে। ହଲ୍ଲାନ ହଲ୍ଲାନ।
ଯା ଛାଡ଼ି କ୍ରିୟା ତ ଆସନ ଜୋର କରିছে ଏଇଟା ବେଶୀ।
ଆରେ ମାତା ମନ, ଏ ମାତା ମନ ଛନ ଛନ।
ମାତା ମୋର ଛନ ଛନ।
ମାତା ମନ ଛନ ଛନ। ତୁମର ଯେ ନିବେଦନ। ଆ ପିତା ଦେଖିବ ବାରେ, ପିତା ଦେଖିବ ବାରେ, ଆହାରେ ନନ୍ଦନ, ଆହାରେ ନନ୍ଦନ, ଆହାରେ ନନ୍ଦନ। ଏ ମୋର ପୁଅ ବିଦ୍ୟାଧର।
ବାପା, ନମସ୍କାର।
ନମସ୍କାର, ନମସ୍କାର। ତୁ କୁଆଡ଼େ ଯାଇଥିଲୁ ଯେ ପୁଅ?
ଆଉ ବାପା, ମୁଁ କଣ ହେଇଥିଲି ମୁଁ
ଜାଣେନି। ଠିକ ଅଛି, ପ୍ରଭୁଙ୍କର ଅନ୍ତର୍ଯାମୀ ସତ୍ୟନାରାୟଣ ପୀର ଦରବାରରୁ ଆଜି ପୁଅ ଭଲ ହେଇଯାଇଛି। ତଥାପି ରାଜା କଣ କରୁଛନ୍ତି ନା, ଆରେ ପୂଜା କରିବାକୁ କେବେ ହେଲେ ଭୁଲୁ ନାହାନ୍ତି।
ଏ, ଭୁଲି ଯାଇଛନ୍ତି ଆଜ୍ଞା।
ହେଁ?
ଭୁଲି ଯାଇଛନ୍ତି।
ଭୁଲି ଯାଇଛନ୍ତି?
ହଁ।
ପୂଜା କରିବାକୁ ଚେଷ୍ଟା କରୁନାହାନ୍ତି?
ନା।
ହେଲେ ବାପୁରେ, ତାହେଲେ ପୁଅ ବିଦ୍ୟାଧର, ଏପରି ସବୁଦିନ ପ୍ରତ୍ୟେକ ଦିନ ପାଠ ପଢିବାକୁ ଯିବୁ, ହେଲା? ତାହେଲେ ବାପୁରେ, ଯେତେ ବଡ ଯେତେ ଆଶା କଲେ ମଧ୍ୟ ଆଜି ନାରାୟଣ, ହଁ।
ମୁଁ ଶିକାର କରିବା ପାଇଁ।
ଶିକାର କରିବାକୁ ଯିବୁ?
ହଁ। ମୁଁ ଗୋଟେ ରାଜା ପୁଅ, ମୁଁ ଶିକାର କରିବାକୁ।
ଗଜଟ କଲା। ଶିକାର କରିବାକୁ ଯିବ?
ହଁ।
ହଁ, ଯିବ, ଠିକ ଅଛି। ଏ ବିଦ୍ୟାଧର କଣ କରୁଛି? ମନକୁ ଆନନ୍ଦ କରିବା ପାଇଁ।
ହଁ।
ଗେଳ ବରସି ନନ୍ଦନ, ଗେଳ କରେ ମାତା ଜାଣ, ଗେଳ କରେ ମାତା ଜାଣ। ସେ କୋଇ ନନ୍ଦନ ବୀର ବିଦ୍ୟାଧର ନାମ। ଅରଣ୍ୟ ଗମନ ପାଇଁ ମନରେ ଭାଳଇ। ଗୋ ମା, ମା,
ହଁ।
ମୁଁ ଆଜି ଘୋର ଅରଣ୍ୟକୁ ନିଶ୍ଚିତ ଭାବରେ ଅରଣ୍ୟକୁ ଯିବି। ତାହେଲେ ମା, ମୁଁ ଅରଣ୍ୟକୁ ଯାଉଛି, ଗୋ ଶିକାର କରିବା ପାଇଁ ଯିବି।
ହଁ। ଶିକାର କରିବାକୁ ଯିବୁ?
ହଁ।
ଆରେ ଛୋଟିଆ ପିଲା ତୁ।
ନା, ମୁଁ ଆଜି ଛୋଟ ନୁହେଁ ମା।
ହଁ।
ମୋର ବୁଦ୍ଧି ଜ୍ଞାନ ସବୁ ହେଲାଣି।
ହଁ।
ମୁଁ ନିଶ୍ଚୟ ଆଜି ବୟସ ପ୍ରାପ୍ତ ହୋଇଯାଉଛି, ତେଣୁ ଘୋର ଅରଣ୍ୟକୁ ଶିକାର କରିବା ପାଇଁ ଯିବି।
ହଉ, ଠିକ ଅଛି। ହେ ସୈନ୍ୟ ସାମନ୍ତ ଗଣ, ଯାଅ।
ଏହା ନାରାୟଣଙ୍କର ବିଚିତ୍ର ମାୟା ସଂସାରରେ ଖେଳ ଘର।
ବେଶ।
ହେଁ, କଣ ହେଇଛି? ଠିକ ବାବୁରେ, କଣ ହେଇଛି? ପ୍ରଭାତ ସମୟ ଆସିଲା।
ହଁ।
କେମିତି ଆସିଲା? ପ୍ରଭାତ ସମୟ ଆସିଲା। ବୀର ବିଦ୍ୟାଧର କଣ କରିଛି? ଯୁଦ୍ଧ କରିବାକୁ ମନ ବଲିଛି। ଲେଖିଲେ କବି ଗଙ୍ଗାଧର ମେହେର ଗୋଟେ ପଦ।
ପ୍ରଭାତ ସମାସି।